ନଦୀ ସୁରକ୍ଷା ଓ ଜାତି ସଂରକ୍ଷଣକୁ ନେଇ କୁଜଙ୍ଗ ମଙ୍ଗରାଜପୁରରେ ଏକ କୈବର୍ତ୍ତ ସମାବେଶ ଅନୁଷ୍ଠିତ ହୋଇଯାଇଛି। କୈବର୍ତ୍ତ ମହାସଭାର ସଭାପତି ତଥା ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଅନେକ କୈବର୍ତ୍ତ ଏକତ୍ରିତ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଓ ବିଧାୟକ ଶଶୀ ବେହେରା ଏହି ସଭାରେ ଅତିଥି ଭାବେ ଯୋଗ ଦେଇଥିଲେ। ନଦୀ ସୌରାତ ଗୁଡ଼ିକ ନିଲାମ ସମୟରେ ରାଜ୍ୟ ସରକାର ପ୍ରତିବର୍ଷ 10% ଟିକସ ବୃଦ୍ଧି ସାଙ୍ଗକୁ କିଛି ଅଣ ମତ୍ସ୍ୟଜୀବୀମାନେ ଏହି ନିଲାମଧାରୀ ହୋଇ ପ୍ରକୃତ କୈବର୍ତ୍ତମାନଙ୍କ ରୋଜଗାରରେ ବାଧା ସୃଷ୍ଟି କରୁଥିବା ଓ ଅନେକ ନଦୀଗୁଡ଼ିକ ପୋତି ହୋଇଯାଉଥିବା ବେଳେ ଏହାର ପୁନରୁଦ୍ଧାର କରିବା ପାଇଁ ଆଜି ବୈଠକରେ ସମସ୍ତେ ଦାବି ଉପସ୍ଥାପନା କରିଥିଲେ। କୈବର୍ତ୍ତ ଜାତି ତାର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଥିବା ବେଳେ ସେମାନଙ୍କ ଉନ୍ନତି ପାଇଁ ସରକାର ଯତ୍ନବାନ ହେବାକୁ ଓ ଜାତି ସଂରକ୍ଷଣ ଦିଗରେ ଉଚିତ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ସରକାର ଦୃଷ୍ଟି ଦେବାକୁ ସେମାନେ ନିଜସ୍ୱ ମତ ଉପସ୍ଥାପନ କରିଛନ୍ତି। କେନ୍ଦ୍ରାପଡ଼ା କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆମ ଖୁସି ଏ କାର୍ଯ୍ୟକ୍ରମ ଯୋଗ ଦେଇ କୈବର୍ତ୍ତ ମହାସଭା ତରଫରୁ ଆୟୋଜିତ ଗୋଟିଏ ଇଏ ହେଉଛି କର୍ମଶାଳା, ସିମ୍ପୋଜିୟମ୍ କହିଲେ ଭୁଲ ହେବ ନାହିଁ। ନଦୀର ସୁରକ୍ଷା ଏବଂ ସଂରକ୍ଷଣ, ଏ ଯୋଡ଼ିଏ ପ୍ରସଙ୍ଗ ଉପରେ ଆଜି ହିଁ ଆଲୋଚନା। ତେଣୁ କୈବର୍ତ୍ତମାନଙ୍କର କୌଳିକ ବୃତ୍ତି ହେଲା ମାଛ ଧରିବା, ଡଙ୍ଗା ବାହିବା ଏବଂ ନଦୀ ବଞ୍ଚିଲେ ସିନା ଡଙ୍ଗା ବାହିବ, ନଦୀ ବଞ୍ଚିଲେ ସିନା ମାଛ ଧରିବ, ତାର ବୃତ୍ତି ଯଥାର୍ଥ ପ୍ରମାଣିତ ହେବ। ତେଣୁ ବର୍ତ୍ତମାନ ନଦୀର ସୁରକ୍ଷା ଉପରେ ଅନେକ ବିପଦ ସୃଷ୍ଟି ହେଇଛି। ଆଉ ସେଥିପାଇଁ 1861 ମସିହାରୁ
ଆଜି ଏକ କୈବର୍ତ୍ତ ସମାବେଶ ଆଜି କୁଜଙ୍ଗ, ଏରସମା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଅଞ୍ଚଳର ମୁରବୀମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ନଦୀ ରହିଛି ରାଜକନିକା ଠାରୁ ଏରସମା ପର୍ଯ୍ୟନ୍ତ, ଏ ନଦୀକି ସୁରକ୍ଷିତ ରଖିବା। ନଦୀରେ ଯେଉଁଭଳି ଭାବରେ ପ୍ରଦୂଷଣ ଯୋଗୁଁ ଆମର ପାରମ୍ପରିକ ମତ୍ସ୍ୟଜୀବୀମାନେ ପ୍ରକୃତରେ ବର୍ତ୍ତମାନ ଜୀବନ ଜୀବିକା ନିର୍ବାହ କରିବାରେ ଅସମର୍ଥ ହେଉଛନ୍ତି। ତା ସହିତ ପ୍ରତିବର୍ଷ ଓଡ଼ିଶା ସରକାର ଯେଉଁଭଳି ଭାବରେ 10 ଭାଗ ଅର୍ଥ ରାଜସ୍ୱ ଅଧିକ ନେଉଛନ୍ତି, ତା ଦ୍ୱାରା କୈବର୍ତ୍ତ ଜାତି ଉପରେ ଏକ ବଡ଼ ବୋଝ ପଡ଼ୁଛି। ତା ସହିତ କୈବର୍ତ୍ତ
ଆଜିର କାର୍ଯ୍ୟକ୍ରମ ଏ ଅଞ୍ଚଳର ପ୍ରମୁଖ ମତ୍ସ୍ୟଜୀବୀ, ଯେଉଁମାନେ କେଉଟ କୈବର୍ତ୍ତ ଧୀବର ଭାବରେ ପରିଚିତ, ଯେଉଁମାନେ ବର୍ଷ ବର୍ଷ ଧରି ବ୍ରିଟିଶ ପିରିୟଡ଼ରୁ, ରାଜା ରାଜୁଡ଼ା ପିରିୟଡ଼ରୁ ସମୟରୁ ଯେଉଁମାନେ ନଦୀ ନାଳ ଉପରେ ମତ୍ସ୍ୟଦିଆ ଉପରେ ନିର୍ଭର କରି ଚଳି ଆସିଥାନ୍ତି, ସେଇମାନଙ୍କର ସମସ୍ୟା ଆଲୋଚନା ସହିତ ଏବଂ ଏଭଳି ଏକ ଜାତି ବା ଗୋଷ୍ଠୀ ଯେଉଁମାନେ ସାମ୍ବିଧାନିକ ସଂରକ୍ଷଣର ସୁବିଧା ପାଇ ଆସିଛନ୍ତି, ଯାହାଫଳରେ ଏ ଅଞ୍ଚଳରୁ ଅଜସ୍ର ଶିକ୍ଷିତ ବ୍ୟକ୍ତି ବାହାରିଛନ୍ତି, ଚାକିରି କରିଛନ୍ତି।
କିଛି ସମୟ ପୂର୍ବରୁ କହିଲେ କୈବର୍ତ୍ତମାନଙ୍କୁ ରଖିଥିଲେ
ତେଣୁ ପ୍ରତ୍ୟେକ ଗଣତନ୍ତ୍ରରେ ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସମ୍ପ୍ରଦାୟ ସେମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଥାନ୍ତି। ତ ଅନୁରୂପ ଭାବରେ ଏଠି ମଧ୍ୟ ଏଇ ମଙ୍ଗରାଜପୁର ମାନେ ଏ ଅଞ୍ଚଳର କୈବର୍ତ୍ତମାନଙ୍କୁ ଜଗତ କହନ୍ତି। ଆଜି ଜଗତ ମାନେ ଏକାଠି ହେଇଛନ୍ତି। ସେମାନେ ଷଣ୍ଢରାଜା ସମୟରୁ ଯେଉଁ ନଦୀର ଇଏ ପାଇ ଆସୁଥିଲେ, ଅଧିକାର ପାଇ ଆସୁଥିଲେ ଏବଂ ସେ ସଂକ୍ରାନ୍ତରେ ଉପୁଜିଥିବା ସମସ୍ୟାକୁ ଆଲୋଚନା କରି ତାର।